ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ମଇଦାନରେ ଅଛନ୍ତି 460 ପ୍ରାର୍ଥୀ। ଭୋଟ ଦେବେ 99,61,000 ମତଦାତା। ଡିଜିପି କହିଲେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରସ୍ତୁତ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 2:30 ସୁଦ୍ଧା 45 ଡିଗ୍ରୀ ପାର କଲା ସମ୍ବଲପୁରର ତାପମାତ୍ରା। 3 ଦିନ ଯାଏ ନିସ୍ତାର ନାହିଁ। ହିଟ୍ୱେଭ୍ ନେଇ ସତର୍କ କରାଇଲେ ଏସ୍ଆର୍ସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବା ଉପରେ କଟକଣା। ଜନ୍ମରୁ ଦିବ୍ୟାଙ୍ଗ, ହାତ ଗୋଡ଼ ଅତି ଛୋଟ, ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ମ୍ୟାଟ୍ରିକ ପରୀକ୍ଷାରେ 74% ନମ୍ବର ରଖି ହେଲେ ଉତ୍ତୀର୍ଣ୍ଣ। ବରଗଡ଼ ଭରୁଆ ମୁଣ୍ଡା ଗାଁର ଜଗନ୍ନାଥ ତାଣ୍ଡି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଭିତର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଚନ୍ଦନ ଆଲଟ ଲାଗି କରାଯିବ। ସେପଟେ 42ରୁ 30 ଚକର କାମ ଶେଷ। ଖୋଦେଇ କାମରେ ବ୍ୟସ୍ତ ରୂପକାର ସେବକ। ସେପଟେ କମାରଶାଳାରେ ନିର୍ମାଣ ଚାଲିଛି ଜୋକା କଣ୍ଟା ନିର୍ମାଣ କାମ।